ଆପଣଙ୍କୁ କହି ରଖୁଛି ଏକ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା। ଯେଉଁମାନେ ଶିକ୍ଷା ଦର୍ପଣ ଆପ୍କୁ ଡାଉନଲୋଡ଼ କରିଛ, ବିଶେଷ କରି କହିବି ଯେଉଁମାନେ ଓଡ଼ିଶା ପୋଲିସ ପାଇଁ 399ରେ ଗୋଟେ ପେଜ୍ ନେଇଛ, ତ ସେମାନଙ୍କୁ କହିବି ଆପଣମାନଙ୍କୁ ବର୍ତ୍ତମାନ ମକ୍ ଟେଷ୍ଟ ଆଭେଲେବୁଲ୍ ନାହିଁ। ତେବେ ଆପଣମାନେ ଜାଣିଛନ୍ତି, ମକ୍ ଟେଷ୍ଟ ବର୍ତ୍ତମାନ ଆଭେଲେବୁଲ୍ ନାହିଁ। ତ 100 ମାର୍କିଆ ବର୍ତ୍ତମାନ ଆପଣମାନଙ୍କର ଆଭେଲେବୁଲ୍ ଅଛି କେବଳ ପ୍ରାକ୍ଟିସ୍ ଟେଷ୍ଟ। ତେବେ ଆପଣମାନେ ସମସ୍ତ ପ୍ରାକ୍ଟିସ୍ ଟେଷ୍ଟକୁ ଆପଣମାନେ ଦିଅନ୍ତୁ। ପ୍ରାକ୍ଟିସ୍ ଟେଷ୍ଟରେ ଦେଖନ୍ତୁ, ଯାହା ଯାହା ସିଲାବସ୍ ରହିଛି, ତ ତା ଅନୁଯାୟୀ ଆପଣମାନଙ୍କୁ ପ୍ରାକ୍ଟିସ୍ ଟେଷ୍ଟ ଦିଆଯାଇଛି। ଯେତେବେଳେ ରିକ୍ରୁଟମେଣ୍ଟ ଆସିବ, ତ ସେଇ ହିସାବରେ ଆପଣମାନଙ୍କୁ ପୁଣି ମକ୍ ଟେଷ୍ଟ ଦିଆଯିବ। ତ ମକ୍ ଟେଷ୍ଟ ବର୍ତ୍ତମାନ ଆଭେଲେବୁଲ୍ ହେଇନି କାହିଁକି? ଦେଖନ୍ତୁ, ମକ୍ ଟେଷ୍ଟ ଏଇଥିପାଇଁ ଆଭେଲେବୁଲ୍ ହେଇନି କି ଆପଣମାନଙ୍କର ଏକ୍ଜାମ୍ରେ ଓଡ଼ିଆରେ କେତେ ମାର୍କ ଆସିବ, ଇଂଲିଶରେ କେତେ ମାର୍କ ଆସିବ, ଜେନେରାଲ ଷ୍ଟଡ଼ିରେ କେତେ ମାର୍କ ଆସିବ, ଆପଣମାନଙ୍କର ଯେଉଁ କମ୍ପ୍ୟୁଟରରେ କେତେ ମାର୍କ ଆସିବ, ସିଚୁଏସନାଲ୍ ଆୱାରନେସ୍ରେ କେତେ ମାର୍କ ଆସିବ, ବର୍ତ୍ତମାନ ସୁଦ୍ଧା କିଛି କୁହାଯାଇନି। ସେଥିପାଇଁ ଆମେ ଆପଣମାନଙ୍କୁ ମକ୍ ଟେଷ୍ଟ ଆଭେଲେବୁଲ୍ କରିନୁ, କିନ୍ତୁ ପ୍ରାକ୍ଟିସ୍ ଟେଷ୍ଟ ଆପଣଙ୍କର ଆଭେଲେବୁଲ୍ ରହିଛି। ମକ୍ ଟେଷ୍ଟ ଯେମିତି, ପ୍ରାକ୍ଟିସ୍ ଟେଷ୍ଟ ସେମିତି। ଆପଣମାନେ ପ୍ରାକ୍ଟିସ୍ କରନ୍ତୁ ଟେଷ୍ଟ, ତାପରେ ମକ୍ ଟେଷ୍ଟ ଆପଣଙ୍କୁ ଏକ୍ଜାମ୍ ଦିଆଯିବ। ତ ଏଇଟା ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା। ଯେଉଁମାନେ ଭାବୁଛନ୍ତି, ସାର୍, ଓଡ଼ିଶା ପୋଲିସର ମକ୍ ଟେଷ୍ଟ ମିଳୁନାହିଁ, କେବଳ ଜେଏଲ୍ଏଲ୍ ୱାର୍ଡ଼ର ମିଳୁଛି, ତ ଏଇଥିପାଇଁ ଆପଣମାନଙ୍କୁ ମକ୍ ଟେଷ୍ଟ ମିଳୁନି ଓଡ଼ିଶା ପୋଲିସରେ। ଆପଣଙ୍କୁ ଖୁବ୍ ଶୀଘ୍ର ଅପଡ଼େଟ୍ କରାଯିବ। କିନ୍ତୁ ଜେଏଲ୍ଏଲ୍ ୱାର୍ଡ଼ରେ ଆପଣମାନଙ୍କର ମକ୍ ଟେଷ୍ଟ ଓ ପ୍ରାକ୍ଟିସ୍ ଟେଷ୍ଟ ଆଭେଲେବୁଲ୍ ଅଛି। ଯଥାଶୀଘ୍ର ଯାଇକି ଜେଏଲ୍ଏଲ୍ ୱାର୍ଡ଼ର ପାଇଁ ସବସ୍କ୍ରିପସନ୍ ନେଇକି ଆପଣମାନେ ପଢ଼ାପଢ଼ି କରନ୍ତୁ। ତେବେ ଏଇ ଥିଲା ଗୋଟେ ଛୋଟ ଇନଫର୍ମେସନ୍। ତେବେ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଜିନିଷକୁ ଅପେକ୍ଷା କରୁଥିଲେ, ତା'ର ଅପେକ୍ଷାର ଫଳ ବର୍ତ୍ତମାନ ଅନ୍ତ ଘଟିବାକୁ ଯାଉଛି। ମାନେ କହିବାର କଥା ହେଉଛି, ଓଡ଼ିଶା ପୋଲିସରେ ରିକ୍ରୁଟମେଣ୍ଟ ଆପଣଙ୍କର ଖୁବ୍ ଶୀଘ୍ର ଆସିବ ହିଁ ଆସିବ। ଏକୁ କେହି ଆଉ ଅଟକେଇ ପାରିବେ ନାହିଁ। ଯେଉଁଟା ଆପଣମାନଙ୍କୁ ମୁଁ ଆଜି ଅପଡ଼େଟ୍ ଦେବା ପାଇଁ ଯାଉଛି, ଏକ ବିଶେଷ ରୂପେ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କଥା। ଆପଣ ସମସ୍ତେ ଧ୍ୟାନ ସହିତ ଶୁଣନ୍ତୁ। ଯଦି ପ୍ରକୃତରେ ଆପଣମାନେ ଚାହୁଁଛନ୍ତି ଗୋଟେ ସିଟ୍ ନେବା ପାଇଁ ଏଇଥରକ, ଯଦି ଆପଣମାନେ ଏଇଥରକ ଗୋଟେ ସିଟ୍ ଯଦି ନେଇପାରୁନାହାନ୍ତି, ତାହେଲେ ଆପଣମାନେ କେବେ ଆଶା କରିବେନି କି ଭବିଷ୍ୟତରେ ଆଉ ଗୋଟେ ସିଟ୍ ନେବା ପାଇଁ। କାହିଁକିନା ମୁଁ ଏହା ମଧ୍ୟ କହୁନି ଆପଣମାନେ ସିଟ୍ ନେଇଯିବେ ନେକ୍ସଟ ଟାଇମ୍ରେ। ତେବେ କହିବାର କଥା ହେଉଛି ଏହା, ରିକ୍ରୁଟମେଣ୍ଟ ଯେଉଁ ଆପଣଙ୍କର ଆସିବ ଏଇଥରକ, ତ ଆପଣମାନଙ୍କୁ ଏଇ ଯେଉଁ ଚାନ୍ସ ଆପଣମାନେ ଯଦି ହରାଇବେ ନା, ପୁଣି କେତେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ସେଇଟା ଆପଣ ଭାବନ୍ତୁ। ମୋ କହିବାର କଥା ଏହା ନୁହେଁ କି ଆପଣମାନେ ଆଉ କେବେ ସଫଳ ପାଇବେନି। ମୋ କହିବାର କଥା ହେଉଛି ଏହା, ରିକ୍ରୁଟମେଣ୍ଟର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କୌଣସି ପ୍ରକାର ବାସ୍ତବ ନାହିଁ। ତ 5 ବର୍ଷ, 6 ବର୍ଷ କିଛି ବି ଗ୍ୟାରେଣ୍ଟି ନାହିଁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟରେ। ତେଣୁକରିକି ଯାହା ବି ଆସୁଛି, ଯେବେ ବି ଆସୁଛି, ଯେତିକି ବି ଆସୁଛି, ଆପଣମାନେ ନିଜକୁ ଭାବନ୍ତୁ, ଏଇଟା ମୋର ଲାଷ୍ଟ ଆଣ୍ଡ ଫାଷ୍ଟ। ଯଦି ଆପଣମାନେ ଫାଷ୍ଟ ଟାଇମ୍ ଦେଉଛନ୍ତି, ତାହେଲେ ଆପଣମାନେ ଭାବନ୍ତୁ ମୋର ଏଇଟା ଲାଷ୍ଟ ଆଣ୍ଡ ଫାଷ୍ଟ। ଆଉ ଯେଉଁମାନେ ଲାଷ୍ଟ ପାଇଁ ଦେଉଛନ୍ତି, ସେମାନେ ମଧ୍ୟ ଭାବନ୍ତୁ ଏଇଟା ମୋର ଲାଷ୍ଟ ଆଣ୍ଡ ଫାଷ୍ଟ। ତେବେ ମୋର କହିବାର କଥା ଏହା, ଆପଣମାନେ ସେଇ ଜିଦ୍ ଦିଲ୍ ଲଗେଇକି ଆପଣମାନେ ପ୍ରିପାରେସନ୍ କରନ୍ତୁ। ମୁଁ କହିବାର କଥା ହେଉଛି ବନ୍ଧୁ ଏଇଆ, ବର୍ତ୍ତମାନ ରିକ୍ରୁଟମେଣ୍ଟ ପ୍ରୋସେସିଂ ଟିକେ ଅଲଗା ହେଇଯାଇଛି। ଆପଣମାନଙ୍କର ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ 100 ମାର୍କ କରିଛି। ରିଟିନ୍ରେ ଆପଣଙ୍କୁ ମାଇନସ୍ ମାର୍କିଂ ରହିଛି। ଏଇଟା ଗୋଟେ ଚ୍ୟାଲେଞ୍ଜ କଥା। 100 ମାର୍କରେ ଯଦି ଆପଣମାନେ 70 କିମ୍ବା 60 ଭିତରେ ରଖିବେ, 60 କିମ୍ବା 70 ଭିତରେ ରଖିବେ, ତେବେ ଏଇ ଯେଉଁ ମାର୍କ ଯଦି ଆପଣ 100ରୁ ରଖିପାରୁଛନ୍ତି 60 କିମ୍ବା 70, ତାହେଲେ ଆପଣମାନେ ଆଶା ବାନ୍ଧିକି ରଖିବେ କି ହଁ, ମୁଁ ସଫଳ ପାଇବାର ମୋର ଚାନ୍ସ ବହୁତ ଅଛି। ଯଦି 30, 40 ଏମିତି ଯଦି ଆପଣମାନେ ମାର୍କ ରଖୁଛନ୍ତି, ତାହେଲେ ଆପଣମାନେ ଆଶା ନ ରଖିବାଟା ହିଁ ବେଟର୍। ମୋ କହିବାର କଥା ଏହା ବନ୍ଧୁ, କଟଅଫ୍ ଆପଣଙ୍କର ହାଇ ଯିବ। କାହିଁକି ହାଇ ଯିବ? ଏଇଥରକ ଆପଣମାନଙ୍କର ଯେଉଁ ରିକ୍ରୁଟମେଣ୍ଟ ହେବ, ଏଥିରେ ଦେଖନ୍ତୁ, ଆପଣମାନେ ଜାଣିନଥିବେ କେତେ ପିଲା ବର୍ତ୍ତମାନ କେଉଁଭଳି ଭାବରେ ପ୍ରିପାରେସନ୍ କରୁଛନ୍ତି। ଆଉ ଯେଉଁମାନେ ଡିଫେନ୍ସ ଲାଇନ୍କୁ ଆସୁନଥିଲେ, ସେଇମାନେ ଡିଫେନ୍ସ ଲାଇନ୍କୁ ଆସୁଛନ୍ତି। ଆଉ ସେଇ ପିଲାମାନେ ଆସୁଛନ୍ତି ଯେଉଁମାନେ କ୍ଲରିକାଲ ଲାଇନ୍ ପାଇଁ ହେଉ, ବ୍ୟାଙ୍କିଙ୍ଗ ପାଇଁ ହେଉ, ରେଲୱେ ପାଇଁ ହେଉ କିମ୍ବା ଟିଚିଂ ଲାଇନ୍ ପାଇଁ ହେଉ, ସେଇ ଯେଉଁ ଲାଇନ୍ରେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନେ ସେ ଲାଇନ୍ ଛାଡ଼ିକି ଏଇ ଲାଇନ୍କି ପଶି ଆସୁଛନ୍ତି। କାହିଁକିନା ବର୍ତ୍ତମାନ ଚାକିରିର ଅଭାବ। ଯେଉଁ ଚାକିରିର ଅଭାବ ପାଇଁ ସେମାନେ ଏଇ ଲାଇନ୍କି ପଶି ଆସୁଛନ୍ତି, ଯାହାଫଳରେ ଆପଣଙ୍କର ପ୍ରୋବ୍ଲେମଟା ସେଇମାନେ ହିଁ କ୍ରିଏଟ୍ କରୁଛନ୍ତି। ମୋ କହିବାର କଥା ବନ୍ଧୁ, ସେମାନେ ତ ଏଇଟାକୁ ଫର୍ମ ପକାଇବେ, ଆପଣମାନଙ୍କର ସାଙ୍ଗସାଥି ଯିଏ ବି ହେଉ, ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଫର୍ମ ପକାଇବେ, ସମସ୍ତେ ଏଥିରେ ଭାଗ ନେଇପାରିବେ। ଆମେ କାହାକୁ ତ ଅଟକି ପାରିବାନି, କିନ୍ତୁ ଆମକୁ ମଧ୍ୟ ତାଙ୍କ ସହିତ ଫାଇଟିଂ କରିବାକୁ ପଡ଼ିବ। ତେବେ ଫାଇଟିଂ କେମିତି ନା ଆପଣଙ୍କୁ ରିଟିନ୍ରେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଆଉ ଫିଜିକାଲ୍ ତ କଷ୍ଟ ନାହିଁ। ଫିଜିକାଲ୍ ଦେଖନ୍ତୁ, ଆପଣମାନଙ୍କର କେବଳ ଦୁଇଟି ଇଭେଣ୍ଟ ରହୁଛି ଡିଷ୍ଟ୍ରିକ୍ଟ ପୁଲିସରେ। ଆପଣମାନଙ୍କର ରନିଂ ରହୁଛି, 1.6 କିଲୋମିଟର ରନିଂ ରହୁଛି, ତାପରେ ଆପଣମାନଙ୍କର ଲଙ୍ଗ ଜମ୍ପ ରହୁଛି। ଆଉ ବୋନସ୍ ମାର୍କ ଯେଉଁଟା ଆପଣଙ୍କର ରହିଲା କ୍ୟାରିୟର ମାର୍କିଂ, ଯେଉଁ ଆମର ସାର୍ଟିଫିକେଟ୍ ମାର୍କ ମିଳେ, ଆଉ କ୍ୟାରିୟର ମାର୍କିଂ ଯେଉଁ ସାର୍ଟିଫିକେଟ୍ ମାର୍କଟା ଆପଣମାନେ ଆଉ ମିଳିବନି। କେବଳ NCC ଯେଉଁମାନଙ୍କର ଅଛି, ସେମାନଙ୍କୁ ମାର୍କ ମିଳିବ। ତା ସହିତ ଡ୍ରାଇଭିଂ ଲାଇସେନ୍ସ ଯେଉଁଟାକି ହେଭିରେ ଯେଉଁମାନଙ୍କର ଅଛି ଆପଣଙ୍କର, ସେ ହେଭି ଡ୍ରାଇଭିଂ ଲାଇସେନ୍ସରେ ଆପଣଙ୍କର 5 ମାର୍କ ମିଳିବ। ଯଦି ଆପଣମାନେ ଡ୍ରାଇଭିଂ ଲାଇସେନ୍ସ କରିନାହାନ୍ତି, ଯଥାଶୀଘ୍ର ଯଦି ଲାଇଟ୍ରେ କରିଛନ୍ତି, ତାହେଲେ ହେଭି କରିଦିଅନ୍ତୁ। ତା ସହିତ ଯେଉଁମାନଙ୍କର NCC ମଧ୍ୟ ଯଦି ନାହିଁ, ତାହେଲେ କିଛି ଆବଶ୍ୟକ ନାହିଁ। ଯେଉଁମାନଙ୍କର NCC ଅଛି ମଧ୍ୟ ବହୁତ ଭଲ।
ସେମାନଙ୍କୁ ବୋନସ୍ ମାର୍କ ମିଳିବ, କିନ୍ତୁ କ୍ୟାରିୟର ମାର୍କିଂ ଆପଣଙ୍କୁ ମିଳିବନି, ସାର୍ଟିଫିକେଟ୍ ମାର୍କ ଆଉ ମିଳିବ ନାହିଁ। ଆଉ ଆପଣମାନେ ତ ଜାଣିଥିବେ, ସିଭିଲ୍ କନେଷ୍ଟବଳରେ କ୍ୱାଲିଫିକେସନ୍ ମାଗେ +2। ତେବେ ଯେଉଁମାନେ +2 ପାସ୍ କରୁଛନ୍ତି, ସେମାନଙ୍କୁ ଆବେଦନ କରିପାରିବେ। ବର୍ତ୍ତମାନ ଆପଣମାନେ ଯଦି ନାମ ପଞ୍ଜୀକରଣ କରିନାହାନ୍ତି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ତିଆରି କରିନାହାନ୍ତି, ଯଥାଶୀଘ୍ର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିଦିଅନ୍ତୁ, ଆପଣମାନଙ୍କର ସମୟ ନାହିଁ। ଆଉ ଯେଉଁମାନଙ୍କର ଡେଟ୍ ଚାଲିଯାଇଛି, ସେମାନଙ୍କୁ କହିବି ରିନ୍ୟୁ କରିଦିଅନ୍ତୁ, କାହିଁକିନା ରିନ୍ୟୁର ଗୋଟେ ଡେଟ୍ ଥାଏ। ଯଦି ଆପଣମାନେ ରିନ୍ୟୁ କରୁନାହାନ୍ତି, ତାହେଲେ ଆପଣମାନଙ୍କର ଯେଉଁ ମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଅଛି, ମେ ବି ସେଥିରେ ଆଉ ଥରେ ନୂଆ ଆପଣଙ୍କୁ କରିବାକୁ ପଡ଼ିବ। କାହିଁକିନା ମୁଁ ନିଜ କଥା କହିବି, ମୁଁ ବି ଦେଖୁଥିଲି, ଜଣଙ୍କର ନେଇକି ଯାଇଥିଲି, ତାର 3 ବର୍ଷ ପୂରଣ ହେଇଛି, ମାନେ ଗୋଟେ ମାସ ଭିତରେ 20 ଦିନ ଏପଟ ସେପଟ ହେଇଛି। ତେଣୁକରି ସେମାନେ କହିଲେ ନାହିଁ, ଆଉ ଅନଲାଇନ୍ରେ ହେବ ନାହିଁ, ତେଣୁକରି ନୂଆ କରିବାକୁ ପଡ଼ିବ। ତେବେ ସିଏ ଏମ୍ପ୍ଲୟମେଣ୍ଟ ଅଫିସକୁ ଯାଇକି ନୂଆ ପୁଣି କଲା। ସେଥିପାଇଁ ଆପଣମାନଙ୍କୁ କହୁଛି, ଯେଉଁ ଡେଟ୍ରେ ଆପଣଙ୍କର ରିନ୍ୟୁ ଅଛି, ହେବାର ଅଛି, ସେଇ ଡେଟ୍ ଆଗରୁ 2 ଦିନ 3 ଦିନ ଆଗରୁ ଯାଇକି ବରଂ କରିଦିଅନ୍ତୁ। ଡେଟ୍ ଗଲା ପରେ ଯାଇକି ଏତେ ଲେଟ୍ କର ନାହିଁ, ଯାହାଫଳରେ ପୁଣି ଆପଣଙ୍କୁ ନୂଆ କରିବାକୁ ପଡ଼ିବ। ନୂଆ କଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ସମୟ ଅଛି ଯେହେତୁ, ରିକ୍ରୁଟମେଣ୍ଟ ନ ଆସିବା ଆଗରୁ ଆପଣ ସମସ୍ତେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ସବୁ କରିଦିଅନ୍ତୁ, ରେଡ଼ି କରନ୍ତୁ। ସେଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ କଥା, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍। ଏଇଟା ଆପଣମାନେ ଅନଲାଇନ୍ରେ ଆପଣମାନେ ନିଜେ ବି କରିପାରିବେ, ନଚେତ ଆପଣମାନେ ସିଧାସଳଖ ଯାଇକି ଏମ୍ପ୍ଲୟମେଣ୍ଟ ଅଫିସରେ କରିପାରିବେ। ଏମ୍ପ୍ଲୟମେଣ୍ଟ ଅଫିସରେ ଆଉ ଯିବାକୁ ପଡ଼ୁନି, ସବୁ ଅନଲାଇନ୍ରେ ଆପଣମାନେ କରିପାରିବେ। ଜନସେବା କେନ୍ଦ୍ରକୁ ଯାଆନ୍ତୁ, ସେଠି ଆପଣମାନେ କରିପାରିବେ। ତ ଇଏ ରହିଲା। ବାକି ରହିଲା କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ଦେଖନ୍ତୁ, ସାଧାରଣତଃ ଆପଣମାନେ ରିକ୍ରୁଟମେଣ୍ଟ ଆସିଲା ପରେ ବି କଲେ ଚଳିବ, ନୋ ପ୍ରୋବ୍ଲେମ୍। କିନ୍ତୁ ଆପଣମାନେ ଯଦି କରିନାହାନ୍ତି, ଏବେ ବି କରିଦିଅନ୍ତୁ। ଯେଉଁମାନେ SEBC category, SC, ST category, ସେମାନେ କାଷ୍ଟ ସାର୍ଟିଫିକେଟ୍ କରିଦିଅନ୍ତୁ। ଜେନେରାଲ ପିଲାମାନଙ୍କ ପାଇଁ କୌଣସି ପ୍ରକାର ଆବଶ୍ୟକ ନାହିଁ। ଆପଣମାନଙ୍କୁ ଏବେ ମୁଁ ପଏଣ୍ଟ ପୁରା ଆସୁଛି। ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣମାନେ କେମିତି ସଫଳ ପାଇବେ ରିଟିନ୍ ଏକ୍ଜାମ୍ରେ। ଦେଖନ୍ତୁ, ରିଟିନ୍ ଏକ୍ଜାମ୍ରେ ଆପଣମାନଙ୍କୁ ସଫଳ ହେବା ପାଇଁ ଆପଣମାନଙ୍କୁ ଦିଲ୍ ଲଗେଇକି ପଢ଼ିବାକୁ ପଡ଼ିବ। ତେବେ କେଉଁ ବିଷୟରେ ଅଧିକ ଫୋକସ୍ କରିବେ, କେଉଁ ବହି ପଢ଼ିବେ, ମୁଁ ୟା ରିଲେଟେଡ଼ ଅଲରେଡ଼ି ଭିଡ଼ିଓ କହିଦେଇଛି। ଆପଣମାନଙ୍କୁ ଅଧିକ କିଛି କହିବା ଆବଶ୍ୟକ ନାହିଁ। ତଥାପି ଆପଣମାନଙ୍କୁ ମୁଁ କହିଦେବି। ତା ସହିତ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ତାର ଲିଙ୍କ୍ ଦେଇଦେବି, ସେ ଭିଡ଼ିଓ ଯାଇକି ଦେଖିନିଅନ୍ତୁ। ମୁଁ ଯେଉଁ ଯେଉଁ ବହି କହିଛି, ସେ ବହି ଆଣିକି ପଢ଼ନ୍ତୁ। ମାର୍କେଟରେ ଫାଲତୁ ବହି କିଣ ନାହିଁ, ଫାଲତୁ ବହି କିଣ ନାହିଁ, ପଇସା ୱେଷ୍ଟ କର ନାହିଁ। ଯେଉଁମାନଙ୍କର ପଇସା ଅଛି, ସେମାନେ କିଣିପାରିବେ, ଫାଲତୁ ବହି କିଣିପାରିବେ। କିନ୍ତୁ ଯେଉଁ ବହି ଆବଶ୍ୟକ, ଯେଉଁ ବହିରେ ଆମେ କିଛି ଫାଇଦା ପାଇବା, ସେହି ବହି କିଣ। ମୁଁ ଆପଣଙ୍କୁ ଯେଉଁ ବହି ବିଷୟରେ କହିଦେଇଛି, ଆପଣମାନେ ସେ ବହି ଯାଇକି ଦେଖିନିଅନ୍ତୁ, ସେ ଭିଡ଼ିଓ ଦେଖିନିଅନ୍ତୁ, ସେଠି ଆପଣମାନେ ଦେଖିକି ସେଇ ବହି କିଣିପାରିବେ। ଆପଣମାନଙ୍କୁ ମୁଁ କହୁଛି, ରାଇଟ୍ କଥା କହୁଛି, ଯଦି ଆପଣମାନେ ପ୍ରକୃତରେ ଯଦି ଆପଣମାନେ ଗୋଟେ ସଫଳ ପାଇବା ପାଇଁ ଚାହୁଁଛନ୍ତି, ମୋ କଥା ମାନିକି ଆପଣମାନେ ଶିକ୍ଷା ଦର୍ପଣ ଆପ୍କୁ ଡାଉନଲୋଡ଼୍ କରିଦିଅନ୍ତୁ ମୋବାଇଲ ପ୍ଲେ ଷ୍ଟୋରରେ। ଶିକ୍ଷା ଦର୍ପଣ ଆପ୍ ଗୋଟେ ଏମିତି ଏକ ଆପ୍, ଏଇଟା ହେଉଛି ଡିଫେନ୍ସ ଆପ୍, ଯେଉଁଟାକି ଗୋଟେ ସ୍ୱତନ୍ତ୍ର ରୂପେ ଓଡ଼ିଶାର ଡିଫେନ୍ସ ଚାକିରି ପାଇଁ ଏଇଟା ଗୋଟେ ଆପ୍ ଗୋଟେ ଉପଯୋଗୀ। ଏଇ ଆପ୍ ମାଧ୍ୟମରେ ଆପଣମାନେ ଘରେ ବସିକି ନିଜକୁ ନିଜକୁ ପରୀକ୍ଷା କରିପାରିବେ। ଦେଖନ୍ତୁ, ଆପଣମାନେ ଗୋଟେ ପରୀକ୍ଷାକୁ ବାରମ୍ବାର ଦେଲେ, ମାନେ ଗୋଟିଏ ପରୀକ୍ଷାକୁ ବାରମ୍ବାର ଦେଲେ ଆପଣମାନଙ୍କର ଏକ୍ସପିରିଏନ୍ସ ହେଇଯିବ। ତା ସହିତ ଆପଣମାନଙ୍କର ନିଜର ଜ୍ଞାନ ଆପଣମାନେ ପରୀକ୍ଷା କରିପାରିବେ। ଆପଣ ନିଜେ ଭାବିପାରିବେ କି ହଁ, ମୁଁ ଯଦି ଏକ୍ଜାମ୍ ହଲ୍ରେ ବସିବି, ତାହେଲେ ମୁଁ 100 ମାର୍କରୁ କେତେ ମାର୍କ ରଖିପାରିବି, କାହିଁକିନା ମାଇନସ୍ ମାର୍କିଂ ଅଛି ନା। ତେଣୁକରି ସେଥିପାଇଁ ମୁଁ କହୁଛି, ଆପଣମାନଙ୍କ ପାଇଁ ବେଷ୍ଟ ଉପଯୋଗୀ ଏବଂ ରକ୍ଷା କବଚ ଶିକ୍ଷା ଦର୍ପଣ ଆପ୍। ଆପଣମାନେ ଯଦି ଶିକ୍ଷା ଦର୍ପଣ ଆପ୍ ଡାଉନଲୋଡ଼୍ କରିନାହାନ୍ତି, ନିଜ ମୋବାଇଲ ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରିଦିଅନ୍ତୁ ଶିକ୍ଷା ଦର୍ପଣ ଆପ୍। ଆଉ ଏଥିରେ କିଛି ଫ୍ରି କଣ୍ଟେଣ୍ଟ ଅଛି, ଫ୍ରିରେ ଆପଣମାନଙ୍କୁ ଦିଆଯାଇଛି, ମକ୍ ଟେଷ୍ଟ ଦିଆଯାଇଛି, ଆପଣଙ୍କର ଇ ବୁକ୍ ଦିଆଯାଇଛି। ତେଣୁକରି ତାକୁ ଯାଇକି ଫ୍ରି ଯେଉଁଟା ରହିଛି, ତାକୁ ନେଇକି ଦେଖି ନିଅନ୍ତୁ। ଯଦି ଭଲ ଲାଗୁଛି, ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି, ତାହେଲେ ଆପଣ ବାଏ କରିକି ଆପଣମାନେ ପରଚେସ୍ କରିକି ପଢ଼ିପାରିବେ। କିନ୍ତୁ ମନେ ରଖନ୍ତୁ, ଶିକ୍ଷା ଦର୍ପଣ ଆପ୍ ଗୋଟେ ଏମିତି ଏକ ଆପ୍, ଯେଉଁଟାକି କେବଳ ଡିଫେନ୍ସ ରିଲେଟେଡ଼୍ ଆପଣମାନଙ୍କୁ ସବୁ ପ୍ରକାର ମାନେ ଏକ୍ଜାମକୁ ବହୁତ ସହଜ କରୁଛି। ତା ସହିତ ଗୋଟିଏ ଥରେ ଯଦି ଆପଣମାନେ ବାଏ କରିବେ, ଗୋଟିଏ ଥର ଯଦି ଆପଣ ପଇସା ପେ କରିବେ, ଆପଣଙ୍କୁ ଜୀବନ ସାରା ଆଉ ପଇସା ଦେବାକୁ ପଡ଼ିବନି। ଏଇଟା ହେଉଛି ଆମମାନଙ୍କ ପାଇଁ ବହୁତ ଫାଇଦା। ଆଉ ବାକି ଯେଉଁ ଅଦର ଆପ୍ ସବୁ ଅଛି, ଆପଣ ଦେଖିଥିବେ ଅନ୍ୟାନ୍ୟ ଆପ୍ ସବୁ, ସେମାନଙ୍କର ସବସ୍କ୍ରିପସନ୍ ଦେଖନ୍ତୁ ମନ୍ଥଲି ରହିଥାଏ, ମାନେ 2 ମାସିଆ କୋର୍ସ, 3 ମାସିଆ କୋର୍ସ, 6 ମାସିଆ କୋର୍ସ, ବର୍ଷିକିଆ କୋର୍ସ। ସେମାନଙ୍କର ଅଧିକ ପଇସା ପଡ଼େ। ଆପଣମାନଙ୍କର ମନ୍ଥଲି ସରିଲା ପରେ ପୁଣି ଆଉ ଥରେ ଆପଣଙ୍କୁ ବାଏ କରିବାକୁ ପଡ଼ିବ। କିନ୍ତୁ ଏଥିରେ କ'ଣ ହେଉଛି ନା, ଏଥିରେ ଯାହା କରିବେ ଗୋଟେ ଥର କରିଦେବେ। ଗୋଟେ ଥର ଯଦି ଆପଣ ସବସ୍କ୍ରିପସନ୍ ନେଇଯିବେ ନା, ଆପଣଙ୍କୁ ଆଉ ଜମାରୁ ପଇସା ଦେବାକୁ ପଡ଼ିବନି, ସାରା ଜୀବନ ଆପଣମାନେ ପଢ଼ିବେ। କିନ୍ତୁ ଓଡ଼ିଶା ପୋଲିସର ନିଯୁକ୍ତି ଆପଣଙ୍କୁ ଡିସେମ୍ବର ଲାଷ୍ଟ କିମ୍ବା ଜାନୁଆରୀ ଭିତରେ ଆପଣଙ୍କର ଆସିବାର ଅଛି, ବହୁତ ଶୀଘ୍ର ଆସିବାର ଅଛି। ଆପଣମାନେ ଏବେଠାରୁ କାମ ହେଲା, ଫିଜିକାଲକୁ ଯେତେ ଗୁରୁତ୍ୱ ନ ଦେଇକି ଆପଣ ରିଟିନ୍କୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଆଉ ଦେଖନ୍ତୁ, ଫିଜିକାଲ ଆଉ କଷ୍ଟ ନୁହେଁ। ଫିଜିକାଲରେ ଆପଣଙ୍କୁ ଦୁଇଟି ଇଭେଣ୍ଟ ରହୁଛି ଡିଷ୍ଟ୍ରିକ୍ଟ ପୁଲିସରେ, ତେଣୁକରି ରନିଂ ଆଉ ଗୋଟେ ହେଉଛି ଲଙ୍ଗ ଜମ୍ପ। ପ୍ରଥମେ ଯଦି କହିବି, ରନିଂ ଯଦି ଆପଣଙ୍କ ଠିକ୍ ହେଉନି, ତାହେଲେ ଆପଣମାନେ କାମ କରନ୍ତୁ, ମର୍ଣ୍ଣିଂ ଆୱାରରେ ଆପଣମାନେ ଧୀରେ ଧୀରେ ରନିଂ କରିବା ପାଇଁ ଚେଷ୍ଟା କରନ୍ତୁ। ମାନେ ଜଲ୍ଦିବାଜି କେବେ ହେବେ ନାହିଁ, କାହିଁକିନା ଆପଣମାନେ କେବେ ରନିଂ ନଥିବେ କିମ୍ବା ରନିଂ କରିଥିବେ, ହୁଏତ ରନିଂ ଛାଡ଼ି ଦେଇଥିବେ, ସେଇଥି କାରଣ ପାଇଁ ଆପଣମାନେ ହୁଏତ ଗୋଟେ ଦିନରେ ଆପଣ ଭଲ ଭାବରେ ରନିଂ କରିପାରିବେ, ତାପର ଦିନ ଆପଣମାନେ ରନିଂ କରିପାରିବେନି, ଯାହାଫଳରେ ଆପଣଙ୍କର ଗୋଡ଼ ପେନ୍ କରିବ। ତେଣୁ କରିକି ଧୀରେ ସ୍ଥିରେ ରୂପେ ଆପଣମାନେ ଧୀରେ ଧୀରେ ରନିଂ କରନ୍ତୁ, ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଏମିତି ମାନେ କଣ୍ଟିନ୍ୟୁ ଲଗାତାର 2 ଦିନ 3 ଦିନ ଏମିତି ଯଦି ଆପଣ ରନିଂ କରିବେ ଧୀରେ ଧୀରେ, ଅଟୋମେଟିକ୍ ଆପଣମାନଙ୍କର ସିଏ ପ୍ରାକ୍ଟିସ୍ ହେଇଯିବ। ତେଣୁ କରିକି ରନିଂରେ ଆପଣମାନେ ଜମାରୁ ମାନେ ସେମିତି କିଛି ଭାବିବେନି କି ମୁଁ ରନିଂ କରିପାରିବିନି, ଆଉ ମନ ଦୃଢ଼ କେବେ ଭାଙ୍ଗିବେନି। ଧୀରେ ଧୀରେ ଆପଣ ରନିଂ କରନ୍ତୁ, ସବୁକିଛି ହେଇପାରିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କେବଳ ମୁଁ ଏଇ ଭିଡ଼ିଓରେ ଏତିକି କହିବା ପାଇଁ ଯାଉଛି, ଆପଣମାନେ ସମସ୍ତେ ପ୍ରିପାରେସନ୍ କରନ୍ତୁ, ସମୟ ନାହିଁ, ଆପଣମାନେ ସମସ୍ତେ ଦିଲ ଲଗେଇକି ପ୍ରିପାରେସନ୍ କରନ୍ତୁ। ଆଉ ଏଇ ଯେଉଁ ସୁଯୋଗଟି ଆସିବ ଏଇଥରକୁ, ଆପଣଙ୍କୁ ୟା ପରେ ଆଉ ସୁଯୋଗ ମିଳିବ ନାହିଁ। ତେଣୁକରି ଆପଣମାନଙ୍କୁ ମୁଁ ଯାହା କିଛି କହିଥାଏ, ଠିକ୍ କଥା କହିଥାଏ, ଆପଣଙ୍କ ଭଲ ପାଇଁ ମୁଁ କହିଥାଏ। ଆପଣମାନେ ସମସ୍ତେ ବିଶ୍ୱାସ କରନ୍ତି, ଗୋଟେ ଭଲ ପାଆନ୍ତି। ତେଣୁକରି ଆପଣଙ୍କ ଏଇ ଭଲ ପାଇବା, ବିଶ୍ୱାସ, ସହଯୋଗରେ ମୁଁ ଆଜି ଆପଣମାନଙ୍କ ପାଖରେ ହିଁ ଅଛି। ତେଣୁକରି ମୁଁ ଆପଣଙ୍କୁ କେବେ ମିଛ କଥା କହିବିନି। ମୁଁ ଯେଉଁଟା କହୁଛି ରାଇଟ୍ କଥା କହୁଛି। ଆପଣମାନେ ଏଇଭଳି ଭାବରେ ଆପଣ ପ୍ରିପାରେସନ୍ କରନ୍ତୁ, କାହାରି କଥା କିଛି ଶୁଣ ନାହିଁ, ନିଜ ପ୍ରିପାରେସନ୍ ଆପଣମାନେ ଲାଗି ପଡ଼ନ୍ତୁ। ତେବେ ଏଇ ଭିଡ଼ିଓରେ ଆପଣଙ୍କୁ ଏତିକି ଇନଫର୍ମେସନ୍। ପୁଣି କିଛି ନୂଆ ନୂଆ ଲାଟେଷ୍ଟ ନୋଟ୍ ଦେଖା କରିବି, ସେତିକି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।